ଆଜି ଆମର ଆସନ୍ତା ଯେଉଁ ସାହି ଯାତ୍ରା ଆସୁଛି, ତାକୁ ନେଇକରି ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ସବୁ ଯାତ୍ରାର ଅର୍ଗାନାଇଜିଂ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ମେନ୍ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଥିଲେ। ତା ସାଙ୍ଗରେ ଆମର sub collector, temple staff, temple officer ସମସ୍ତେ ଥିଲେ। ପୁରା ଡିଟେଲରେ ଆମେ ଡିସ୍କସନ୍ କଲୁ କି କୋଭିଡ଼ ସମୟରେ ଆମକୁ କେଉଁ ହିସାବରେ ଏଇ ଯାତ୍ରା କରିବାର ଅଛି। और ସର୍ବସମ୍ମତିରେ ଡିସାଇଡ଼୍ କରାଗଲା କି ଆମେ ମିନିମମ୍ ଲୋକଙ୍କର ଗ୍ୟାଦରିଂକୁ ନେଇକରି ଏଇ ଯାତ୍ରା କରାଯିବ, ନମ୍ବର ୱାନ୍। ନମ୍ବର ଟୁ, କୌଣସି ସାହିରେ କୌଣସି ପ୍ରକାରର ପ୍ରୋସେସନ୍ ବାହାରିବନି। ସବୁ ପ୍ରକାରର ଯେଉଁ ରିଚୁଆଲ୍ ରହୁଛି, ସେଇଟା ଜଗନ୍ନାଥ ବଲ୍ଲଭରେ କରାଯିବ और ପାସ୍ ବେସିସ୍ରେ ଏ ସିଷ୍ଟମଟା କରାଯିବ। ଲୋକଙ୍କୁ ଅର୍ଗାନାଇଜିଂ କମିଟି ଯେଉଁ ରହୁଛନ୍ତି ଅଲଗା ଅଲଗା ସାହି ଯାତ୍ରାର, ସେମାନଙ୍କୁ ଆମର ସବ୍ କଲେକ୍ଟର ପାସ୍ ଇସ୍ୟୁ କରିବେ ଆରାଉଣ୍ଡ 20-25 ଜଣଙ୍କୁ। ସେ ପାସ୍ ଯେଉଁ ଯାହାର ପାଖରେ ରହିବ, ସେହି ଆଲାଉଡ଼ ହେବ ସେ ଅଲ୍ଟିମେଟ୍ ରିଚୁଆଲକୁ ଦେଖିବା ପାଇଁ। और ୟା ଫଳରେ ଆମେ ଇନସୋର କରିପାରିବା କି ମିନିମମ୍ ଲୋକଙ୍କର ଗ୍ୟାଦରିଂ କରିକି ଏସେନ୍ସିଆଲ ରିଚୁଆଲ ସାଙ୍ଗରେ ଆମର ସାହି ଯାତ୍ରା ସକ୍ସେସଫୁଲି ହେବ। ଚନ୍ଦନ ଯାତ୍ରା ତ ଯେହେତୁ ଏବେ ଟାଇମ୍ ଅଛି, 20-25 ଦିନ ଟାଇମ୍ ଅଛି, ଆମେ ଆଉ ଗୋଟେ ପ୍ରିପାରେଟରୀ ମିଟିଂ ଡାକିବୁ। ସେ ସମୟରେ ଯାହା କଣ୍ଡିସନ୍ ରହିବ, ସେଟାକୁ ଦେଖିକରିକି ଡିସାଇଡ଼। ଆମେ ଅଲରେଡ଼ି ଗୋଟେ ସର୍ଭେ କରିଦେଇଛୁ। ଆରାଉଣ୍ଡ 35 ଜଣ ଆମର ଅଛନ୍ତି ଜିଲ୍ଲାରେ, ଯେଉଁମାନେ କୁମ୍ଭ ମେଳାରୁ ଫେରିଛନ୍ତି। ସମସ୍ତଙ୍କୁ ଆମର ହେଲ୍ଥ ଷ୍ଟାଫ୍ ଟଚ୍ କରିଛନ୍ତି। ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ସିମ୍ପଟମ୍ ଡେଭଲପ୍ ହେଲେ ତାଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ସେବାୟତ ମାନେ ଯେଉଁମାନେ ଫେରିଛନ୍ତି, ତାଙ୍କର ଆମେ ପ୍ରାୟୋରିଟିରେ ଟେଷ୍ଟିଂ ବି କରାଇ ଦେଉଛୁ। ଆମର କୋଭିଡ଼ ହସ୍ପିଟାଲ ଫଙ୍କସନାଲ୍ ଅଛି ବର୍ତ୍ତମାନ। ICU 15 bedded functional ଅଛି। କୋଭିଡ଼ କେୟାର ସେଣ୍ଟରରେ ଆରାଉଣ୍ଡ 500 ବେଡ୍ ଫଙ୍କସନାଲ୍ ଅଛି। ଏ ସେବାୟତ ମାନଙ୍କର ପାଇଁ ଆମେ ଡେଡିକେଟେଡ୍ ଗୋଟେ ଆଇସୋଲେସନ୍ ସେଣ୍ଟର ଡେଭଲପ୍ କରୁଛୁ ନୀଳାଞ୍ଚଳ ଭକ୍ତ ନିବାସରେ। ତା ଛଡ଼ା ଆମର ଆମ୍ବୁଲାନ୍ସ ନେଟୱାର୍କ ବି ଭଲ ରୋବଷ୍ଟ ଅଛି। ରାପିଡ଼ ରେସ୍ପନ୍ସ ଟିମ୍ ବି ଅଛନ୍ତି। ହୋମ୍ ଆଇସୋଲେସନକୁ ମନିଟର କରିବା ପାଇଁ ବି ସଫିସିଏଣ୍ଟ ଷ୍ଟାଫ୍ ଅଛି। ବର୍ତ୍ତମାନ ଆମର ପୁରୀ ଜିଲ୍ଲାରେ 15 ବେଡେଡ଼ ICU ଆମର IDHରେ ଆଭେଲେବଲ୍ ଅଛି। ତା ସାଙ୍ଗରେ ଯେହେତୁ କୋରୋନା ମ୍ୟାନେଜମେଣ୍ଟ ବର୍ତ୍ତମାନ ଆମର ଷ୍ଟେଟ୍ରେ କ୍ଲଷ୍ଟର ବେସିସ୍ରେ କରାହେଉଛି, ଆମେ ଭୁବନେଶ୍ୱର BMC, ଖୋର୍ଦ୍ଧାରେ ବି କିଛି ହସ୍ପିଟାଲରେ ଆମର ପାଇଁ ICU ବ୍ୟବସ୍ଥା କରାହେଇଛି। ସେଇଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି। କୌଣସି ପ୍ରକାରର ବେଡ୍ ସର୍ଟେଜ୍ ନାହିଁ।